ଭାରତୀୟ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରିବା ଏବେ ସମସ୍ତ ନାଗରିକମାନଙ୍କର କାରଣ ପାଲଟିଛି। ଏ ମାଟିର ପୂର୍ବପୁରୁଷମାନଙ୍କ ତ୍ୟାଗ, ବଳିଦାନ, ଦେଶପ୍ରେମ ପ୍ରତ୍ୟେକଙ୍କୁ ଉଦ୍ବେଳିତ କରିଛି। ତେଣୁ ଏହାକୁ ଜାଗ୍ରତ କରିବା ପାଇଁ ପ୍ରଣାମ ଭାରତ ସାମାଜିକ ସଂଗଠନ ଅଣ୍ଟା ଭିଡ଼ିଛି। ଆସନ୍ତା ରାହାସ ପୂର୍ଣ୍ଣିମା ଅବସରରେ ସଂଗଠନ ଏକ କାର୍ଯ୍ୟକ୍ରମ ହାତକୁ ନେଇଛି। ବସ୍ତା ବ୍ଲକ ଅନ୍ତର୍ଗତ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀରେ ବନ୍ଦନା ଆରତୀ ସହିତ ବାଲିଯାତ୍ରା ଆୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଛି। ଏନେଇ ରାଜଘାଟ ବାରୁଣୀ ପଡ଼ିଆରେ କଲ୍ୟାଣ ମଣ୍ଡପରେ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ସୂଚନା ଦେଇଛନ୍ତି ସଂଗଠନର ସଭାପତି ତ୍ରିଭୁବନ ଦାସ।
ଟିକେ ପରିଚୟ ଦିଅନ୍ତୁ।
ପରମାନନ୍ଦ ମହାପାତ୍ର। ପ୍ରଣାମ ଉଦ୍ଦେଶ୍ୟ ହେଉଛି ସୋସିଆଲ ୱାର୍କ କରିବ। ବାଲେଶ୍ୱର, ଉତ୍ତର ବାଲେଶ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଏ ସଂଗଠନ ହେଇଛି। ସମସ୍ତ ଅବସରପ୍ରାପ୍ତ ସରକାରୀ ଶିକ୍ଷକ ଏବଂ ବୁଦ୍ଧିଜୀବୀ ଏବଂ ଯୁବକ ଯୁବତୀ ଏବଂ ସାଧାରଣ ନାଗରିକଙ୍କୁ ଏ ଅନୁଷ୍ଠାନ ହେଇଛି। ଏଥିରେ ବାଲେଶ୍ୱର ଆମର ସଦର ବ୍ଲକରେ କିଛି ଅଂଶ, ଆପଣ ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ। ଉଦ୍ଦେଶ୍ୟ ହେଉଛି ଆମର ସଂସ୍କୃତି ଯେ ଲୋପ ହେଉଛି, ତାକୁ ପୁନରୁଦ୍ଧାର କରିବା ଏବଂ ଉତ୍ତର ବାଲେଶ୍ୱର MSME sector କିଛି ହିଁ ନାହିଁ, ତା'ର ଡେଭଲପମେଣ୍ଟ କରିବା। ଏବଂ ଆମର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଅଛି ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ପାର୍କ ବନେଇବୁ। ଏଇ ହେଉଛି ଆମ ଆଭିମୁଖ୍ୟ। ଏବଂ ଏଇଠୁ ଆଜି ଷ୍ଟାର୍ଟ ହେଲା, ରାଜିଘାଟରୁ ଷ୍ଟାର୍ଟ ହେଲା। ଆମର ପ୍ରଥମ ଅଧିବେଶନ ହେବ କାର୍ତ୍ତିକ ପୂର୍ଣ୍ଣେଇ। କାର୍ତ୍ତିକ ପୂର୍ଣ୍ଣେଇ 27 ତାରିଖ ଅଛି। ସକାଳ ଭୋର 4ରୁ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏ ଷ୍ଟାର୍ଟରେ ପୁଣି ଆମେ ସମ୍ବଲପୁରରୁ କିଛି ଭିନ୍ନକ୍ଷମ ପିଲା ଆସିବେ, ବାଲେଶ୍ୱରରୁ ଆସିବେ। ଏ ଟ୍ରୁପ୍ ଚାଲିବ ଏବଂ ଆମର ମୁଖ୍ୟ ଅତିଥି ଭାବେ ପ୍ରତାପ ଷଡ଼ଙ୍ଗୀ MP ଏବଂ IG Himanshu ଲାଲ ଏବଂ ବହୁତ କିଛି ମୁଖ୍ୟ ଅତିଥି ଆସୁଛନ୍ତି। ଏହା ମାଧ୍ୟମରେ ଆମେ କିଛି ଆମ ଅଞ୍ଚଳର ବିକାଶ ପାଇଁ ବ୍ୟକ୍ତିକୁ ସମ୍ମାନିତ କରିବୁ ଏବଂ ଏହି ଫଙ୍କସନ୍କୁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜଣାଇ ଦେବା ପାଇଁ ଚାହୁଁଛୁ, ଏ ଫଙ୍କସନ୍କୁ ସମସ୍ତେ ସହଯୋଗ ହାତ ବଢ଼ାନ୍ତୁ ଏବଂ ଆପଣଙ୍କର 27 ତାରିଖ ସକାଳ ଭୋର 4ରେ ଆସି ସମସ୍ତେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ପ୍ରାପ୍ତ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ ତ୍ରିଭୁବନ ଦାସ। ମୁଁ 3-4 ବର୍ଷ ହେଲା ରିଟାୟାର୍ଡ଼ କଲିଣି। ଆମେ ଏଇ ସାମାଜିକ ଅନୁଷ୍ଠାନ ଗୁଡ଼ାକ ସବୁ ଗଢ଼ି ଚାଲିଛୁ କରୋନା ପରେ ପରେ। ଏଇ ବର୍ଷର ଆମର ବନ୍ଧୁମାନେ, ଯେଉଁମାନେ ବହୁତ ରିଟାୟାର୍ଡ଼ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀ ଏବଂ ସାମାଜିକ କର୍ମୀ, ଏମାନେ ମିଶି ଆମେ ଆରମ୍ଭ କଲୁ ପ୍ରଣାମ ଭାରତ। ପ୍ରଣାମ ଭାରତ ହେଉଛି ଭାରତ ମାଟିର ଯେଉଁମାନେ ଲୁପ୍ତ ସୁପ୍ତ ପ୍ରତିଭା, ଲୁପ୍ତ ପ୍ରତିଭା, ତାକୁ ଜାଗ୍ରତ କରେଇବୁ। ସଂସ୍କାର ଯେଉଁଗୁଡ଼ାକ ମାନେ ବିକଶିତ ନ ହେଇ ପଡ଼ି ରହିଛି, ଆମର ପୁରୁଣା ପରମ୍ପରା ଲୁପ୍ତ ହୋଇଯାଇଛି, ତାକୁ ପୁଣି ଆଗକୁ ଆଣିବୁ ଏବଂ ଏହି ଅଞ୍ଚଳର ବିକାଶ କରାଇବା ପାଇଁ ଆମର ହେଉଛି ଲକ୍ଷ୍ୟ। ସେଇଥିପାଇଁ ଆସନ୍ତା ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବଟି ଏଠି ପାରମ୍ପରିକ ଭାବରେ ସବୁ ବର୍ଷ ହେଉଛି, ତାକୁ ଆଉ ଟିକେ ବିକଶିତ ଭାବରେ କରିବା ପାଇଁ। ସୁବର୍ଣ୍ଣରେଖା ନଦୀ ହେଉଛି ଆମ ଏଇ ଅଞ୍ଚଳର ମା। ତେଣୁ ସୁବର୍ଣ୍ଣରେଖା ନଦୀକୁ ପ୍ରଥମ ଆମେ ତାଙ୍କରି ପାଣି ଛୁଇଁ ଶପଥ ନେବା, ଏ ଅଞ୍ଚଳରେ କେମିତି ବିକାଶ ଘଟିବ। ଆମ ଭିତରେ କୌଣସି ରାଜନୈତିକ ଇଚ୍ଛା ନାହିଁ କି ଅଭିପ୍ସା ନାହିଁ। ଆମେ କେବଳ ବିକାଶ ନାଁରେ ଏ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇବା ପାଇଁ ଆମର ଅଭିଯାନ ଆରମ୍ଭ ହୋଇଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।